ସ୍ନାନ।
ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଦଶହରା ପୂଜାରେ ଆପଣମାନଙ୍କୁ ମୋ ତରଫରୁ ବହୁତ ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ ଜଣାଉଛି। ଆଜି ବର୍ତ୍ତମାନ ଆମ ଘରେ ବର୍ତ୍ତମାନ ଦଶହରା ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆଜି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଚାରି ପୂଜା ହୁଏ ଆମ ଘରେ। ଆଉ ଆଜି ସପ୍ତମୀରେ ଆମ ଘରେ ଯେଉଁ ସଜ ବସେ, ସିଏ ମାନେ ପୂର୍ବପୁରୁଷରୁ ଆମ ଘରେ ବହୁତ ସଜ ବସେ। ଆଉ ଆଜି ବି ସଜ ବସେ ସପ୍ତମୀରେ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଚାରି ପୂଜା। ତ ସଜ ବସରେ ସାମାନ, ଆମ ଯେଉଁ ସାମାନ ବସେ, ସେପଟେ ବାପା ଆମର ସେପଟେ ସଜାସଜି ସବୁ କରୁଛନ୍ତି। ଆଉ ସଜ କ'ଣ କ'ଣ, କେମିତି କେମିତି ସଜ ବସେ, କେଉଁ ପ୍ରକାର ସଜ ବସେ, ଆମର ତାହେଲେ ଦେଖିବା। ଆଉ ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରି ଦେଖନ୍ତୁନି। ଆଉ ଭିଡ଼ିଓ ସ୍କିପ୍ କରି ଦେଖିଲେ ଆପଣମାନେ କିଛି ବୁଝିପାରିବେନି ଆମ ଏପଟେ କେମିତି ସଜ ବସେ, କେମିତି କ'ଣ ହୁଏ, ତ କିଛି ବି ଆପଣ ଜାଣିପାରିବେନି। ଆଉ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଜି ସପ୍ତମୀରେ କ'ଣ ହେଉଛି, କାଲି ଅଷ୍ଟମୀରେ କ'ଣ ହେବ, ନବମୀରେ କ'ଣ ହେବ, ଦଶମୀରେ କ'ଣ ହେବ, ମୁଁ 4 ଦିନ ଯାକ ଆପଣମାନେ ଭିଡ଼ିଓ କରି ଦେଖେଇବି। ଆଉ କେମିତି ଆମ ଘରେ ପାଳନ କରାଯାଏ ଦଶମୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଚାରି ପୂଜା ହୁଏ, କେମିତି ପାଳନ କରାଯାଏ, ସେ ବିଷୟରେ ଆଜି ମୁଁ ଆଗକୁ ଆଗକୁ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ତ ଚାଲନ୍ତୁ।
ସ୍ନାନ। ଆର୍ଦ୍ର ବସ୍ତ୍ର, ବସ୍ତ୍ର ସେପଟେ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଭାବନା, ନୈବେଦ୍ୟ, ଆମର ନୀଳାଚଳ ଧୂପ।
ଫାଇନାଲି ଏପଟେ ବାପା ଆମର ସବୁ କାମ କରିସାରିଲେଣି, ଅଲରେଡ଼ି ମାନେ ସଜ ବସିବା ପାଇଁ ସବୁ ରେଡ଼ି କରିସାରିଲେଣି। ଆଉ ଦେଖିପାରୁଥିବେ ଆମର ଏଠି ଯେଉଁ ସାମାନ ରଖାଯାଇଛି, ଏ ସାମାନକୁ ପ୍ରଥମେ ଧୁଆ ହେଇଛି। ଆଉ ଧୁଆ ହେଇସାରିଲା ପରେ ଘିଅ ଲଗିଆ ହେଇଛି। ଘିଅ ଲଗାଇ ସାରିଲା ପରେ ତାପରେ ବି ପୋଛା ହେଇଛି ଓଦା କପଡ଼ାରେ। ଆଉ ଓଦା କପଡ଼ା ପୋଛା ହେଇ ତାଙ୍କୁ ପୁରା ମାନେ ସାମାନକୁ ପୁରା ପରିଷ୍କାର କରାହେଇକି ବର୍ତ୍ତମାନ ମାନେ ରେଡ଼ି ହେଇକି ଥୁଆ ହେଇଛି। ରେଡ଼ି ହେଇକି ଥୁଆଲା ପରେ ତାକୁ ଉପରେ ମାନେ ସେଠି ସବୁ ହେଇସାରିଲା ପରେ ତାପରେ ସବୁ ସାମାନକୁ ସାଇଜ୍ କି ରଖାହେବ। ରଖା ସାରିଲା ପରେ ତାପରେ ଫୁଲ ଚନ୍ଦନ ହେରିକା ସବୁ ପଡ଼ିବ। ତ ଦେଖିପାରୁଥିବେ ବାପା ଆମର ସବୁ ମାନେ ସବୁ ଫୁଲ ଚନ୍ଦନ ସବୁ ମାନେ ଧୂପକାଠି ଧୂପ ବୁଲଉଛନ୍ତି। ଆଉ ସବୁ ସରିଲା ପରେ, ତାଙ୍କ ପୂଜା ପାଇଁ ସରିଲା ପରେ ତାପରେ ସାମାନ ଯାକ ରେଡ଼ି ହେବ। ବର୍ତ୍ତମାନ ମାଆଙ୍କର ଯେଉଁ ଚାରି ପୂଜା ହେଉଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ସେ ସପ୍ତମୀରେ ଆମର ବର୍ତ୍ତମାନ ସବୁ ସାମାନ ସବୁ ଧୁଆ ହେଇକି ବର୍ତ୍ତମାନ ସଜ ବସେ। ଆଉ ଟାଇମ୍ରେ ସଜ ବସେ। ଆଉ ଯେହେତୁ କାଲି ଥିଲା, କାଲି ଆଜି 2 ଦିନ ଯାକ ସପ୍ତମୀ ପଡ଼ିଲା, ସେଥିପାଇଁ ଆମେ ଆଜି ବସେଇଲୁ। ଆଉ ଆମେ କାଲି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଆଜି ସପ୍ତମୀ ପାଳିଲୁ, କାଲି ଅଷ୍ଟମୀ ପାଳିବୁ। ତ ଆମର ରବିବାର ଦିନ ହେଉଛି ଦଶମୀ, ଶନିବାର ଦିନ ନବମୀ, ଏମିତି ଏମିତି ଦଶମୀରେ ପଳେଇବୁ, ଦଶମୀ ପର୍ଯ୍ୟନ୍ତ ପାଳିବୁ ଆଉ ଚାରି ପୂଜା ପାଇଁ। ତ ଦେଖିପାରୁଥିବେ। ଆଉ ଆମର ଆଜି ଭାଇନାମାନେ କିଛି ଆସନ୍ତିନି, ମାନେ ଭାଇନାମାନେ ଆସି ପୂଜା କିଛି କରନ୍ତିନି। କାଲି ଅଷ୍ଟମୀ ପୂଜାରେ ଭାଇନାମାନେ ଆସିବେ। ଆଉ ଏଠି ହୋମ ହେବ, ପୂଜା ହେବ। ଆଉ ତ ହୋମ କରି ପୂଜା କରିକି ସେମାନେ ଯିବେ। ତ ତାପର ଦିନ ନବମୀରେ ନବମୀ, ତାପରେ ଦଶମୀରେ ପୁଣି ଆସିବେ। ଦଶମୀରେ ଆମର ସଜ ଅନୁକୂଳ ହୁଏ। ତ ଦେଖିପାରୁଥିବେ ବାପା ଆମର ସବୁ ସାମାନ କେମିତି ସାଇଜିକି ରଖିବା ଚେଷ୍ଟା ସେ କରୁଛନ୍ତି। ଆଉ ସବୁ ସାମାନ ରଖି ସାରିଲା ପରେ, ସବୁ ରଖି ସାରିଲା ପରେ ତାପରେ ସିନ୍ଦୁର, ଚନ୍ଦନ, କଳା ଆଉ ସବୁ ତାଙ୍କ ଲଗିଆ ହେବ। ଲଗିଆ ସାରିଲା ପରେ ତାଙ୍କ ପାଇଁ ଭୋଗରାଗ ପାଇଁ ଆୟୋଜନ କରାଯାଇଛି। ଭୋଗରାଗ ବି ହେବ। ଭୋଗରାଗ ହେଇସାରିଲା ପରେ ଆଉ ଦେଖନ୍ତୁ କେମିତି ପୁରା ସଜା ଚାଲିଛି। ଆମର କାମ, ଆମର ଏଇ ଯେଉଁ ସାମାନ ଯାକ ଅଛି, ଆମର କାମ ହେଉଛି, ମାନେ ଆମ କାମ ହେଉଛି ମାନେ ମହାରଣାଙ୍କ କାମ, ବଢ଼େଇ କାମ। ଆଉ।
ବଢ଼େଇ କାମ ହେଉଛି, ସେଇ ହିସାବରେ ଆମର ସେଇ ସାମାନ ଯାକ ଆମର ବସୁଛି। ଆମର ଏଇଟା ମାନେ ବହୁତ ଦିନ ହେଲା ଆମେ ବି ପିଲାବେଳୁ ଏଇଟା ଦେଖିକି ଆଉଛୁ। ବହୁତ ପିଲାବେଳୁ ଆମେ ଏଇଟା ଦେଖିକି ଆଉଛୁ। ଆମର ସଜ ବସେ ଆଉ ଆମ ସାମାନ ସଜ ବସେ ଚାରି ପୂଜାକୁ। ଆମର ବିଶ୍ୱକର୍ମା ସଜ ବସେନି, ଆମ ବିଶ୍ୱକର୍ମା ଆମର ନାହିଁ। ଆମର ହେଉଛି ଦଶହରା ଚାରି ପୂଜା। ଦଶହରା ଚାରି ପୂଜା 4 ଦିନ ଯାକ ଆମର ଘରେ ପୂଜା ପାଠ ସବୁ ହୁଏ। ଆଉ ଯେଉଁ ଦଶହରା ଯେଉଁ କହନ୍ତିନି, ଆମର ଦଶହରାରେ ବଳି ପଡ଼େ, ମାଆଙ୍କ ପାଖରେ ଯେଉଁ ବଳି ପଡ଼େ, ଆମର ଏପଟେ ଆମ ଘରେ ଯେଉଁ ମାନେ ଯେଉଁ ସଜ ବସେ ତାଙ୍କ ପାଖରେ ଯେଉଁ ବଳି ପଡ଼େ, ସେଇଟା ତ ବଳି ମାନେ କ'ଣ ମାନେ କିଛି ଇଏ ନୁହେଁ ନା, ମାନେ ପଶୁଜନ୍ତୁ ଯେଉଁ ବଳି ପଡ଼େନି। ଆମର ଏଇଟା ଘରେ ହେଉଛି ପାଣି କଖାରୁ ବଳି ପଡ଼େ। ଆମ ଘରେ ଯେଉଁ ଆସିବ ସେଇଟା ପାଣି କଖାରୁ ବଳି ପଡ଼େ। ତ ସେଇଟା ପାଣି କଖାରୁ ଆଜି ଆମେ ସେଇଟା ପାଣି କଖାରୁ କିଛି ଇଏ କରିବୁନି। ତ କାଲି ସେଇଟା ଭାଇନା ଆସିଲା ପରେ ସେ ପାଣି କଖାରୁକୁ ରେଡ଼ି କରିକି ତାକୁ ବଳି ପାଇଁ ଆୟୋଜନ କରିବେ। ଆମର ଯେଉଁଦିନ ସଜ ଉଠିବ, ଅନୁକୂଳ ଯେଉଁଦିନ ହେବ, ସେଇଦିନ ସେମାନେ ବଳି ପକାଇବେ ଆସି। ଦେଖିପାରୁଥିବେ ବାପା ସବୁ କେମିତି ସବୁ ମାନେ ସାଇଜ୍ କରି ସବୁ ରଖିଲେଣି। ଆସ୍ତେ ଆସ୍ତେ ସବୁ ଏଇଟା ସବୁ ଫିଲ୍ଅପ୍ ହେଇଯିବ। ବର୍ତ୍ତମାନ ବହୁତ ସାମାନ ଆମର ଟିକେ ଅଧିକ ଅଛି, ଆଉ ଅଧିକ ଥିବାରୁ ଆମେ ଟିକେ ବହୁତ ଅଳ୍ପ ସାମାନ ବସେଇଛୁ। ତଥାପି ଅଳ୍ପ ସାମାନ ବସେଇକି ବି ଏଥିରେ ମାନେ ଜାଗା ବି ହେଉନି। ଆଉ ଆକୁ ବଡ଼ ଜାଗା, ଆହୁରି ବଡ଼ ଜାଗାରେ ଆଉ ଯେତିକି ସାମାନ ବର୍ତ୍ତମାନ ରଖାହେଇଛି, ଆହୁରି ତାଠୁ ସେତିକି ସାମାନ ରଖା ହେଇଗଲା। ବର୍ତ୍ତମାନ ସବୁ ସାମାନ ବସା ହେଇଗଲାଣି, ଖାଲି ଫୁଲ ଚନ୍ଦନ ତାପରେ ଟିକେ ଛିଞ୍ଚି ଦେବାକୁ ପଡ଼ିବ, ଛିଞ୍ଚି ଦେଲେ ଚଳିବ। ମେସିନ୍ ଫେସିନ୍ ସବୁ ମାନେ ପଛପଟକୁ ବସିଗଲା। ଆଉ ଯେତିକି ହାତ ସାମାନ ଅଛି ସେ ସବୁ ଯାକ ସାମାନ ଫ୍ରଣ୍ଟରେ ଫ୍ରଣ୍ଟରେ ବସା ହେଉଛି। ଆଉ ଆମ ଏପଟେ ବି ମାନେ ଦୁର୍ଗା ହେଇଛନ୍ତି, ଆମ ଏପଟେ ମା ହେଇଛନ୍ତି। ଆମ ପ୍ରତିବର୍ଷ ଆମ ଘର ପାଖରେ, ଗାଁ ପାଖରେ ହର ପାର୍ବତୀ ପୂଜା ହୁଏ, ଦୁର୍ଗା ପୂଜା ହୁଏ। ତ ଆଉ ଦୁର୍ଗା ପୂଜା ହୁଏ ସେଠି ବହୁତ ସାରା। ଦୁର୍ଗା ପୂଜାରେ ବହୁତ ସାରା ଲୋକ ହୁଅନ୍ତି, ମାନେ ଏତେ ଲୋକ ହୁଅନ୍ତି, ମାନେ ଏତେ ଲୋକ ହୁଅନ୍ତି, ପୁରା ଜାମ୍, ପୁରା ବହୁତ ସାରା ଜାମ୍ ହୁଏ। କାହିଁକିନା ଗତ ବର୍ଷ ହେଇଥିଲା ଟିକେ ବର୍ଷା ହେଇଥିଲା। ଏ ବର୍ଷ ବର୍ଷା ହେବ କି ନ ହେବ ସେଇଟା ତ ଆମେ କହିପାରିବୁନି। ମାଆଙ୍କୁ ଡାକୁଛି କେମିତି ଏ ବର୍ଷ ଦୁର୍ଗା ପୂଜାରେ ବର୍ଷା ନ ହଉ। ବର୍ଷା ହେଇଗଲା ମାନେ ସବୁ ମାନେ ଏତେ ମାନେ ନଷ୍ଟ ଫଷ୍ଟ ହେଇଯିବ, ମାନେ ଯାତ୍ରା ଫାତ୍ରା ଏତେ ନଷ୍ଟ ହେଇଯିବ ବର୍ଷାରେ, ମାନେ କିଛି ବି ଇଏ କରିହେବନି, ଦେଖି ବି ପାରିବନି କି ଯାଇ ବି ପାରିବନି ନା। ଆଉ ବର୍ଷକୁ ଥରେ ଆସେ ମାଆଙ୍କର ପର୍ବ, ବର୍ଷକୁ ଥରେ ଆସେ। ଆଉ ସମସ୍ତେ ଏଇଟା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି ଆଉ ବୁଲାବୁଲି କରନ୍ତି। ଆଉ ଆମ ଘରେ ବି ଏଇଟା ସଜ ବସିଲା ପରେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ତ ଦେଖିପାରୁଥିବେ ଫାଇନାଲି ଆମର କେମିତି ମାନେ ସଜ ବସା କମ୍ପ୍ଲିଟ୍ ହେଇଗଲା। ତ କମ୍ପ୍ଲିଟ୍ ହେଲା ପରେ ଏଠି ବାବା ଏଠି କ'ଣ କରିବେ, ଫୁଲ ଚନ୍ଦନ ତାଙ୍କ ଦେହରେ ଲଗିଆ ହେବ। ଚନ୍ଦନ, କଳା, ସିନ୍ଦୁର ସବୁ ଲଗିଆ ହେବ। ଲଗିଆ ହେଇସାରିଲା ପରେ ତାପରେ ତାଙ୍କୁ ଭୋଗ ପାଇଁ ଭୋଗ ତାଙ୍କ ପାଖରେ ଭୋଗ ହେବ। ତ ଦେଖିବା ଏଠି ଆମର ଆଉ ଗୋଟେ କମ୍ପ୍ରେସର ମେସିନ୍ଟା ବି ରଖା ହେଇନି, କମ୍ପ୍ରେସର ମେସିନ୍ଟା ବି ଆସିକି ଥୁଆ ହେଇଗଲା, ରଖା ହେଇଗଲା। ସେଟା କମ୍ପ୍ରେସର ମେସିନ୍ ରଖା ହେଇଗଲା ପରେ ତାପରେ ଭୋଗର ପାଇଁ ଆୟୋଜନ କରାଯିବ। ଭୋଗ ବର୍ତ୍ତମାନ ରେଡ଼ି ହେଇଯାଇଛି, ଖାଲି ଭୋଗ ହେବ।
ଆଗକୁ ରଖ, ସେଟା ଠାକୁର ପୂଜା କରିବେ। ମଠଟା ଥୋଇଦେବ ଟିକେ।
ଚନ୍ଦନ ବର୍ତ୍ତମାନ ଚନ୍ଦନ ଲଗିଆ ଆରମ୍ଭ ହେଇଗଲା, ଚନ୍ଦନ ଲଗିଆ ହେଉଛି। ଆଉ ସଜମାନଙ୍କରେ ଚନ୍ଦନ ଲଗିଆ ହେବ, ତାପରେ ସିନ୍ଦୁର ଟିକେ ଲଗିଆ ହେବ, ତାପରେ କଳା ଟିକେ ଲଗିଆ ହେବ। ସବୁଥିରେ ସିନ୍ଦୁର ଲାଗିବ, କଳା ଲାଗିବ, ଚନ୍ଦନ ଲାଗିବ। ଆଉ ସାଲୁକନା ମେସିନ୍ ମାନଙ୍କରେ ବି ସାଲୁକନା ବନ୍ଧା ହେଇଯାଇଛି। ସବୁ ମାନେ ତାକୁ ଭଲ କି କ୍ଲିନ୍ ଆଣ୍ଡ କ୍ଲିନ୍ କରିବ। ବର୍ଷକୁ ଥରେ କ୍ଲିନ୍ ଆଣ୍ଡ କ୍ଲିନ୍ ହେବ, ପୁରା କ୍ଲିୟର କରାଯିବ। ତାପରେ ମାନେ ଧାର କରାଯିବ। ଧାର ହେଲା ପରେ ମାନେ ସାମାନକୁ ସଜକୁ ସଜ ବସେଇବା ହେବ। ଫୁଲ କେମିତି ସାଇଜ୍ କି ରଖାହେଉଛି।
ଦେଖିପାରୁଥିବେ, ସବୁ କାମ ବର୍ତ୍ତମାନ ସରିଗଲା। ଆଉ ଭୋଗ ପାଇଁ ବର୍ତ୍ତମାନ ଭୋଗ ଚାଲିଛି। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓକୁ ଆପଣମାନେ କମେଣ୍ଟ ବକ୍ସରେ ଲଗେଇବେ। ଆମ ଏପଟେ ସଜ କେମିତି ବସେ, ଆପଣମାନେ ସେପଟେ ସଜ ହୁଏ କି ନାହିଁ ସେଟା ତ ମୁଁ କହିପାରିବିନି, କିନ୍ତୁ ଆମ ଏପଟେ ସଜ ବସା ହେଉଛି, ଚାରି ପୂଜା ପାଇଁ ହେଉଛି। ଆଉ ଆପଣମାନେ ଯଦି ଆପଣମାନେ ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିଦେଲେ କ'ଣ କିଛି ହାଜି ହେଇବନି। ସବସ୍କ୍ରାଇବ୍ କରିସାରିଲା ପରେ ଯଦି ଆପଣମାନେ ତା ସାଇଡ଼୍ରେ ଦେଖିବେ ଗୋଟେ ବେଲ୍ ଆଇକନ୍ ଅଛି, ସେଟା ବେଲ୍ ଆଇକନ୍ ନିଶ୍ଚୟ ଦବେଇବେ। ଆଉ ନିଶ୍ଚୟ ଦବେଇ ସାରିଲା ପରେ ଅଲ୍ ଉପରେ କ୍ଲିକ୍ କରିଦେବେ। ଆଉ ମୁଁ ଯେମିତିକା ଭିଡ଼ିଓ ବନେଇବି, ଆପଣମାନଙ୍କୁ ସେଇଟା ପ୍ରଥମେ ଯାଇକି ନୋଟିଫିକେସନ୍ଟା ପହଞ୍ଚିଯିବ। ତ ଦେଖିପାରୁଥିବେ, ଆମର ଏପଟେ ଭୋଗରାଗ ବି ଆୟୋଜନ ସରିଗଲାଣି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ଏଣ୍ଡ କରୁଛି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।